ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।
ଚାଲନ୍ତୁ ଦେଖିନେବା ତାଜା ଖବର। ବଦଳିବ ରାଜଧାନୀର ଚେହେରା, ଗ୍ରେଟର ଭୁବନେଶ୍ୱର ପାଇଁ ନକ୍ସା ପ୍ରସ୍ତୁତି। ରାଜଧାନୀ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ସହରରେ ଏକାଧିକ ସଡ଼କ, flyover, rail overbridge, ring road ନିର୍ମାଣ ଯୋଜନା ହୋଇଅଛି। 17ରୁ ରତ୍ନଭଣ୍ଡାର ମରାମତି, ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ମରାମତି। ଡିସେମ୍ବର 17ରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି। 16 ତାରିଖରେ ସଂକ୍ରାନ୍ତି ପଡ଼ୁଥିବାରୁ ଛତିଶ ସାନି ଯୋଗ ପରାମର୍ଶ କ୍ରମେ ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଅଛି। ପୁଣି ବିଧାନସଭାରେ ଉଠିଲା ମିଶନ ଶକ୍ତି ପ୍ରସଙ୍ଗ। ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରମାନଙ୍କୁ ବକେୟା ଦରମା ପ୍ରଦାନ ଓ ଚୁକ୍ତିର ନବୀକରଣ ପ୍ରସଙ୍ଗ ଆଜି ପୁଣି ବିଧାନସଭାରେ ଉଠିଛି। ଏହି ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳରେ ବିଜେଡି ଓ କଂଗ୍ରେସ ସଭ୍ୟମାନେ ହୋହଲ୍ଲା କରିବାରୁ ବାଚସ୍ପତି ଗୃହକୁ ଏକ ଘଣ୍ଟା ମୁଲତବୀ ରଖିଥିଲେ। ପେଟ୍ରୋଲ ପମ୍ପରେ ନିୟୋଜିତ ହେବେ କଏଦୀ, 15 ପମ୍ପରେ କାମ କରିବେ 100। କଏଦୀମାନେ ପେଟ୍ରୋଲ ପମ୍ପରେ ନିୟୋଜିତ ହେବା କୋର୍ଟ ଦୋଷୀ ସାବ୍ୟସ୍ତ ପରେ ଆସାମୀ ଭାବେ କାରାବାସ ଭୋଗୁଥିବା କଏଦୀମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଯେଉଁ କଏଦୀମାନଙ୍କ ଆଚରଣ ଓ ବ୍ୟବହାର ବ୍ୟାପକ ସୁଧାର ଆସିଥିବା ପରିଲକ୍ଷିତ ହୋଇଥିବ, ସେମାନଙ୍କୁ ହିଁ ଏହି ଯୋଜନାରେ ସୁଯୋଗ ମିଳିବ। ଚାଷୀଙ୍କ ଆନ୍ଦୋଳନକୁ ନେଇ ବଡ଼ ଖବର। ଡିସେମ୍ବର 14ରେ ପୁଣି ଦିଲ୍ଲୀ ଚାଲୁ ଆନ୍ଦୋଳନ। 14 ତାରିଖରେ ଚାଷୀ କରିବେ ବିଶାଳ ସମାବେଶ। ଶମ୍ଭୁ ସୀମାରେ ଏକାଠି ହେବେ ଶହ ଶହ ଚାଷୀ। ଆଜିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶମ୍ଭୁ ଓ ଟିକ୍ରି ସୀମାରେ ଅଧିକରୁ ଅଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନରେ ସାମିଲ ହେବାକୁ ଚାଷୀ ସଂଗଠନ ଆହ୍ୱାନ ଦେଇଛି। ଏଥିରେ କଳାକାର ଓ ବିଭିନ୍ନ କ୍ଷେତ୍ରର ବରିଷ୍ଠ ବ୍ୟକ୍ତି ବିଶେଷକୁ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିବାକୁ ଆପିଲ କରାଯାଇଛି। ଅଟୋ ଡ୍ରାଇଭରଙ୍କୁ ମିଳିବ 10 ଲକ୍ଷର ବୀମା, ଝିଅ ବାହାଘର ପାଇଁ 1 ଲକ୍ଷ, କେଜରିୱାଲଙ୍କ 5ଟି ବଡ଼ ଘୋଷଣା। ଆଗକୁ ଆସୁଅଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ତେବେ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଦିଲ୍ଲୀରେ ଅଟୋ ଡ୍ରାଇଭରମାନଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ଏଥିସହିତ ସେମାନଙ୍କର ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ମିଳିବ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କରିଥିବା ଏହି ବଡ଼ ଘୋଷଣାକୁ ନେଇ ଦିଲ୍ଲୀରେ ଏକ ରାଜନୀତିର ହଲଚଲ ହେବାର ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଆସିକା ଚିନି ଶିଳ୍ପରୁ ପୁନରୁଦ୍ଧାର ଓ ଆଧୁନିକରଣ ହେବ, ଗଠନ ହେବ ଟାସ୍କ ଫୋର୍ସ। ରାଜ୍ୟର ସମସ୍ତ ଆଖୁ ଚାଷୀମାନଙ୍କ ପାଇଁ ଆସିଛି ଏକ ଶୁଭ ସମ୍ବାଦ। ଆସିକା ଚିନି କଳର ପୁନରୁଦ୍ଧାର ଓ ଆଧୁନିକରଣ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସରେ କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସଦସ୍ୟ ଭାବେ ରହିବେ। ଆଜି ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ନିମନ୍ତେ ଲୋକସେବା ଭବନରେ ଅନୁଷ୍ଠିତ ଏକ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶାର ପ୍ରଥମ ସହଯୋଗୀ ସିଙ୍ଗାପୁର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସିଙ୍ଗାପୁର ଉଚ୍ଚାୟୁକ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆସନ୍ତା ବର୍ଷ ଜାନୁଆରୀ 28, 29ରେ ଆୟୋଜନ କରିବାକୁ ଯାଉଛି ଏହାର ପ୍ରଥମ ନିବେଶ ସମ୍ମିଳନୀର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଏହି କନକ୍ଲେଭର ପ୍ରଥମ ସହଯୋଗୀ ରାଷ୍ଟ୍ରପତି ହୋଇଛି ସିଙ୍ଗାପୁର। ମଙ୍ଗଳବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିବା ଅବସରରେ ସିଙ୍ଗାପୁର ଉଚ୍ଚାୟୁକ୍ତ ମିଶନ ୱାଙ୍ଗ ଏହି ସୂଚନା ଦେଇଛନ୍ତି। ବ୍ୟାଙ୍କ ହଟାଇଲେ 42 କୋଟି ଋଣ। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ସରକାରୀ ବ୍ୟାଙ୍କଗୁଡ଼ିକ ନିଜର ଋଣ ଖାତାରୁ 42,000 କୋଟି ଟଙ୍କା ରାଇଟ୍ ଅଫ୍ କରିଛନ୍ତି।
ରାଇଟ୍ ଅଫ୍ ହେଉଅଛି ସେହି ପ୍ରକ୍ରିୟା ଯେଉଁଥିରେ ଅସୁଲ ହେବାର ଅସୁବିଧା ହେଉଥିବା ଋଣଗୁଡ଼ିକ ଲାଗି ପାଣ୍ଠିର ବ୍ୟବସ୍ଥା କରିବା ପରେ ତାହାକୁ ହିସାବ ଖାତାରୁ ହଟାଇ ଦିଆଯାଇଥାଏ। ତେବେ ସେହି ଋଣଗୁଡ଼ିକୁ ଅସୁଲ କରିବା ଲାଗି ପ୍ରକ୍ରିୟା କିନ୍ତୁ ପୂର୍ବ ଭଳି ଜାରି ରହିଥାଏ। ଆଇପିଏଲ୍ ଅନସୋଲ୍ଡ ଖେଳାଳିଙ୍କ ଉପରେ ପାକିସ୍ତାନର ଆଖି। ଆଇପିଏଲ୍ ମେଗା ଖେଳାଳି ନିଲାମରେ ଅନେକ ଅନ୍ତର୍ଜାତୀୟ କ୍ରିକେଟର ଅନସୋଲ୍ଡ ରହିଯାଇଥିଲେ। ଏସେ ସେହି ଖେଳାଳିମାନଙ୍କୁ ଲୋଭନୀୟ ଅଫର ଦେଇ ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍ରେ ସାମିଲ କରାଇବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଚିନ୍ତା କରୁଛି। ଏକ ରିପୋର୍ଟ ଅନୁସାରେ ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଆୟୋଜିତ ହେବ। ଏଥିପାଇଁ ପିଏସ୍ଏଲ୍କୁ ଘୁଞ୍ଚାଇ ଦିଆଯାଇଛି। ଫଳରେ ଯେଉଁ ସମୟରେ ଆଇପିଏଲ୍ ଚାଲିବ, ସେହି ସମୟରେ ପାକିସ୍ତାନରେ ପିଏସ୍ଏଲ୍ ଆୟୋଜନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି।